ଅନ୍ତିମ ସାକ୍ଷୀ। ଶୀତୁଆ ସକାଳ। ହଠାତ୍ ନିଦଟା ଭାଙ୍ଗିଗଲା। ଘଣ୍ଟା ଦେଖିଲା ମୁକେଶ, ଭୋର 5ଟା 15। ଆରେ, ରାତି ଆହୁରି ବାକି ଅଛି। ଶୀତ ଲାଗୁଛି, ଆଉ ଟିକିଏ ଶୋଇପଡ଼ିଲେ ହେବ। ଚାଦରଟିକୁ ମୁଣ୍ଡ ପର୍ଯ୍ୟନ୍ତ ଟାଣିନେଇ କଡ଼ ଲେଉଟାଇ ଶୋଇଗଲା ମୁକେଶ। ଅଳ୍ପ ସମୟ ପରେ ଫୋନ୍ ରିଙ୍ଗ ହେଲା। ବିରକ୍ତ ହୋଇ ଦେଖିଲା ନିୟତିର ଫୋନ୍। ଟାଇମ୍ ଦେଖିଲା ମୁକେଶ, 6ଟା ବାଜିବ। ଏତେ ସକାଳୁ ହଠାତ୍ ନିୟତି? ଫୋନ୍ ଅନ୍ କଲା ମୁକେଶ। ହଁ, ହ୍ୟାଲୋ ଜାନ୍, କ'ଣ ରାତିରେ ଶୋଇନ କି? ସକାଳୁ ସକାଳୁ ଫୋନ୍? ଆରେ ନା ମ, ସେମିତି କିଛି ନାହିଁ। କଥା କ'ଣ କି, ମୁଁ ଆଜି କଟକ ଫେରୁଛି। ବୋଧେ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଯିବି। 6ଟାରେ ମୋତେ ଟିକେ ହୋଟେଲ ବ୍ଲୁ ନାଇଟ୍ରେ ଦେଖା କରିବ? କିନ୍ତୁ କାହିଁକି? କ'ଣ କିଛି ଅର୍ଜେଣ୍ଟ? ନାଇଁ ମ, ତୁମ କଥା ବହୁତ ମନେ ପଡ଼ୁଛି ତ। କିନ୍ତୁ ଘରେ ମନା କରିଛନ୍ତି ବାହାଘର ପର୍ଯ୍ୟନ୍ତ ଦେଖା ନ କରିବାକୁ। ଆଉ 8 ଦିନ ଗଲେ ଆମ ବାହାଘର ନା? ହଁ ଜାଣିଛି, କେହି ଜାଣିବେନି। ମୁଁ ଇଆଡ଼ୁ ସିଆଡ଼ୁ ଚାଲିଯିବି, ଶୀଘ୍ର ଫେରିଆସିବି। ପ୍ଲିଜ୍, ଆଜି ମୋର ତୁମକୁ ଭେଟିବା ନିହାତି ଦରକାର। ହୁଏତ ଆଉ ମୋ ସହ ଭେଟ ନ ହୋଇପାରେ। ଚାଦର ଫୋପାଡ଼ି ବେଡ଼୍ରୁ ତଳକୁ ଓହ୍ଲାଇ ପଡ଼ିଲା ମୁକେଶ। କ'ଣ କହୁଛ ତୁମେ? ଭେଟ ନ ହୋଇପାରେ ମାନେ? ଖିଲି ଖିଲି ହୋଇ ହସି ଉଠିଲା ନିୟତି। ଆରେ ବୁଦ୍ଧୁ, ମାନେ ଏଇ ରୂପରେ ଆଉ ଦେଖା ନ ହୋଇପାରେ, କାରଣ ଏହାପରେ ତ ତୁମ ସହ ମୋର ଭେଟ ଏକ ଭିନ୍ନ ରୂପରେ ହେବ ନା। ଓହୋ, ହଁ, ସେ କଥା କୁହ। ହେଲେ ମୁଁ ଭାବିଲି ତୁମେ ବୋଧେ ତୁମ ମନ ପରିବର୍ତ୍ତନ କରିଦେଲ ନା କ'ଣ? ତୁମକୁ ଛାଡ଼ି କ'ଣ ମୁଁ ରହିପାରିବି ଯେ ମନ ପରିବର୍ତ୍ତନ କରିବି? ତୁମେ ମୋ ଜୀବନ, ମଲା ପରେ ବି ତୁମକୁ ହିଁ ଭଲ ପାଉଥିବି। ଚୁପ୍, ସକାଳୁ ସକାଳୁ ସେମିତି ବାଜେ କଥା କୁହନି। ହେଲା, ମୁଁ ଅଫିସରୁ ସିଧା ହୋଟେଲରେ ପହଞ୍ଚିବି, ଓକେ? ଆଚ୍ଛା, ତୁମ ଇଣ୍ଟରଭ୍ୟୁ କେମିତି ହେଲା? ହଁ, ବହୁତ ଭଲ। ହଉ, ଦେଖାହେବା, ବାଏ। Bye sweetheart. Phone ରଖି ଅଫିସ୍ ପାଇଁ ପ୍ରସ୍ତୁତ ହେଲା ମୁକେଶ। ଅଫିସରେ ସେଦିନ ସେମିତି କିଛି କାମ ନଥିଲା। ଖାଲି ବାରମ୍ବାର ଘଣ୍ଟା ଦେଖୁଥାଏ କେତେବେଳେ 5ଟା ବାଜିବ। ମନେ ମନେ ଭାବୁଥାଏ, କ'ଣ ଏମିତି ହେଲା ଯେ ଏତେ ବ୍ୟସ୍ତ ହୋଇ ମୋତେ ସେ ଡାକିଲା? ଦୁଷ୍ଟଟା, କିଛି ବୋଧେ ସରପ୍ରାଇଜ୍ ଥିବ ବାହାଘର ପାଇଁ। ହସିଦେଲା ମୁକେଶ। ସନ୍ଧ୍ୟା 5ଟା 30 ମିନିଟରେ ହୋଟେଲରେ ପହଞ୍ଚିଲା ମୁକେଶ। ତା'ର ପୂର୍ବ ନିର୍ଦ୍ଧାରିତ କର୍ଣ୍ଣର ସିଟ୍ ଦୁଇଟି ଦଖଲ କରିନେଲା। ନିୟତିର ମନପସନ୍ଦ ଖାଦ୍ୟ ସବୁ ଅର୍ଡ଼ର କରି ଅପେକ୍ଷାରେ ବସି ରହିଲା। ଠିକ୍ 6ଟାରେ ନିୟତି ଆସି ପହଞ୍ଚିଲା। ଲାଲ ଡ୍ରେସ୍ ଉପରେ କଳା ରଙ୍ଗର ଚାଦରଟେ ଘୋଡ଼େଇ ହୋଇଥାଏ। ବହୁତ ସୁନ୍ଦର ଲାଗୁଥାଏ ନିୟତି। ନିୟତିକୁ ଦେଖି ଖୁସିରେ ଦୁଇ ପାଦ ଆଗେଇ ଆସିଲା ମୁକେଶ। ଦୁହେଁ ପାଖାପାଖି ବସିଲେ। ମୁକେଶ ପଚାରିଲା, କ'ଣ ହେଲା ନିତୁ, କ'ଣ ପାଇଁ ମୋତେ ଡାକିଲ? ନିୟତି ଏକ ମ୍ଳାନ ହସ ହସି କହିଲା, ନା ମ, ଏମିତି। ମୁଁ କ'ଣ ମୋ ଭାବି ସ୍ୱାମୀ ସହ ଟିକିଏ ସମୟ କାଟିପାରିବିନି? ହଁ, କାହିଁକି ନୁହେଁ? ନିୟତିର ହାତକୁ ଧରି ପକେଇଲା ମୁକେଶ। ଇସ୍, କି ଥଣ୍ଡା ତୁମ ହାତ। ହାତ ଭିଡ଼ିନେଲା ନିୟତି। ହଁ, ବହୁତ କାକର ପଡ଼ୁଛି ନା। ହୋଟେଲ ବୟ ଖାଇବା ନେଇ ଆସି ଟେବୁଲ ଉପରେ ରଖିଦେଲା। ଦୁଇଟି ପ୍ଲେଟରେ ବାଢ଼ିଦେଲା ମୁକେଶ। କହିଲା, ଦେଖ, ସବୁ ଖାଇବା ଖାସ୍ ତୁମ ପସନ୍ଦର। ଆଗେ ଖାଇନିଅ, କେତେବେଳୁ ଆସିଥିବ, ଭୋକ ଲାଗିବଣି। ନା ନା, ମୋତେ ଆଜି ଭୋକ ନାହିଁ। ମୁଁ ଖାଲି ତୁମକୁ ଟିକେ ମନଭରି ଦେଖିବାକୁ ଚାହେଁ। କ'ଣ ହେଇଛି ଆଜି ତୁମର ନିତୁ? ଆଜି କେମିତି ଅଲଗା ଲାଗୁଛ? ହସିଲା ନିୟତି। କିଛି ନାହିଁ କହିଲି ନା। ଟିକିଏ ସମୟ ଚୁପ୍ ରହି ଅନ୍ୟମନସ୍କ ଭାବେ ଚାମଚଟିକୁ ବୁଲାଉଥିଲା ନିୟତି। ଆଉ ତା'ର ଏ ପିଲାଳିଆମିକୁ ଉପଭୋଗ କରୁଥିଲା ମୁକେଶ। ହଠାତ୍ ଉଦାସ ଭାବରେ କହିଉଠିଲା ନିୟତି, ମୋର ଗୋଟେ କଥା ରଖିବ? ହଁ, କୁହ। ଭ୍ୟାନିଟି ଭିତରୁ ସିନ୍ଦୁର ଫରୁଆଟିଏ ବାହାର କଲା ନିୟତି। କହିଲା, ଆଜି ତୁମେ ମୋ ମଥାରେ ସିନ୍ଦୁର ଦେଇପାରିବ? ଆଜି? କିନ୍ତୁ କାହିଁକି? 8 ଦିନ ପରେ ତ ଆମ ବାହାଘର। ସେବେ ତ ତୁମେ ସବୁଦିନ ପାଇଁ ସିନ୍ଦୁର ପିନ୍ଧିବ। ଆଉ କିଛି ଦିନ ଝିଅ ହୋଇ ରହିଯାଅ। ଚିଡ଼ି ଉଠିଲା ନିୟତି। କେତେ ପ୍ରଶ୍ନ କରୁଛ? ତୁମକୁ ଯେତିକି କହୁଛି ସେତିକି କର। ମୋ ଇଚ୍ଛା, ମୁଁ ଆଜି ସିନ୍ଦୁର ପିନ୍ଧିବି। ଆଜି ସନ୍ଧ୍ୟା ମୋର, କେବଳ ମୋର।
ତୁମେ କେବଳ ମୋ କଥା ଶୁଣିବ, ବାସ୍। Okay madam, done. ବାଧ୍ୟ ହୋଇ ନିୟତି ମଥାରେ ସିନ୍ଦୁର ଦେଲା ମୁକେଶ ଏବଂ କହିଲା, ସତରେ ସିନ୍ଦୁରରେ କେତେ ସୁନ୍ଦର ଲାଗୁଛ ତୁମେ। ରୁହ, ମୁଁ ଗୋଟେ ଫଟୋ ନିଏ। କାହିଁକି? କିଛି ଲାଭ ହେବନି। ଥାଉ, ଫଟୋ ନିଅନି। ଆରେ ତୁମର ପଛେ କିଛି ଲାଭ ନ ହେଉ, ମୋର ତ ହେବ। ତୁମକୁ ଏମିତି ଦେଖି ମୁଁ କଳ୍ପନା କରି ଦୁଇ ତିନୋଟି ଫଟୋ ନେଲା ମୁକେଶ। କିଛି ନିୟତିର ଫଟୋ, କିଛି ଦୁହିଁଙ୍କର ସେଲ୍ଫି। ସେଦିନ ଯେମିତି ପ୍ରଗଳ୍ଭା ହୋଇଯାଇଥିଲା ନିୟତି। ବହୁତ ଗପୁଥିଲା ତାଙ୍କର ଦେଖା ହେବାଠୁ, ମାନେ ଦୁହିଁଙ୍କ ଭିତରେ ପ୍ରେମ ହେବାଠାରୁ ଏ ପର୍ଯ୍ୟନ୍ତ। ସନ୍ଧ୍ୟା 6ଟାରୁ ରାତି 10ଟା ବାଜିଲା। ମୁକେଶ କହିଲା, ରାତି ଅନେକ ହେଲାଣି ନିତୁ, ଚାଲ ତୁମକୁ ଘରେ ଛାଡ଼ିଦେଇ ମୁଁ ଯିବି। ହଠାତ୍ ଚୁପ୍ ହୋଇଗଲା ନିୟତି। ଆଖିରେ ଚକଚକ୍ କରୁଥିଲା ଲୁହ। କୋହଭରା କଣ୍ଠରେ ପଚାରିଲା, ଯିବା କ'ଣ ନିହାତି ଦରକାର? ମାନେ? ତୁମେ ଘରକୁ ଯିବନି? ତୁମେ ତ ଆଜି ଫେରିବାର ଥିଲା। ଘରେ ତୁମକୁ ଅପେକ୍ଷା କରିଥିବେ। ହଉ ଚାଲ। ବଡ଼ କଷ୍ଟରେ ଉଠିଲା ନିୟତି। ବାଟସାରା ଗୁମସୁମ ହୋଇ ବସିଥାଏ ନିୟତି। କେତେବେଳେ ମୁକେଶ କାନ୍ଧରେ ମୁଣ୍ଡ ରଖୁଥାଏ ତ ପୁଣି କେତେବେଳେ ତା ମୁହଁକୁ ଆଉଁସି ଦେଉଥାଏ, ଆଉ କେତେବେଳେ ତାକୁ ଚୁମା ଦେଉଥାଏ। ପୁଣି କେତେବେଳେ କ'ଣ ସବୁ ଭାବି ମନକୁ ମନ କାନ୍ଦି ଉଠୁଥାଏ। ବଡ଼ ଆଶ୍ଚର୍ଯ୍ୟ! କିଛି ବୁଝିପାରୁନଥାଏ ମୁକେଶ। କିଛି ତ ନିଶ୍ଚୟ ହେଇଛି, ଯାହା ନିୟତି କହୁନି, ବୋଧହୁଏ ଲୁଚଉଛି। ଘରେ କ'ଣ ଆମ ବାହାଘରକୁ ନେଇ କିଛି ସମସ୍ୟା ହେଲା କି? କିନ୍ତୁ ଉଭୟ ପରିବାରରେ ତ ସମସ୍ତେ ରାଜି ଥିଲେ। ପଚାରିଲେ ବି କିଛି କହୁନି। ହଉ, କାଲି ସକାଳେ ପଚାରିବ। ହୁଏତ କାଲିକୁ ସେ ନର୍ମାଲ ହୋଇଯାଇଥିବ। ନିୟତିର ଘର ହୋଇଯାଇଥିଲା। ଗାଡ଼ି ରଖିଲା ମୁକେଶ। ଖୁବ୍ ଜୋରରେ ଜାବୁଡ଼ି ଧରିଲା ନିୟତି ମୁକେଶକୁ। କହିଲା, ମୋତେ କେବେ ଭୁଲିବନି ନା ମୁକେଶ? ଚିଡ଼ି ଉଠିଲା ମୁକେଶ। କ'ଣ ହୋଇଛି ତୁମର? ଆଜି କାହିଁ ଏମିତି କଥାବାର୍ତ୍ତା କରୁଛ? ତୁମ ଦେହ ବେଳୁ ବେଳୁ ଏତେ ଥଣ୍ଡା କାହିଁ ଲାଗୁଛି? କିଛି ତ କୁହ। ସବୁ ଠିକ୍ ତ? କିଛି ନାହିଁ, ଯାଅ ତୁମେ। ଗାଡ଼ି ଷ୍ଟାର୍ଟ କଲା ମୁକେଶ। ନିୟତି ସେମିତି ଠିଆ ହୋଇଥାଏ। ମୁକେଶ ଚାଲିଗଲା। ବାଟସାରା ଭାବୁଥାଏ, କାହିଁ ଏମିତି ହେଉଥିଲା ନିୟତି? କ'ଣ ହେଇଛି ତା'ର? ହଠାତ୍ ନିୟତିର ସିଟ୍ରେ ନଜର ପଡ଼ିଲା ତ ଦେଖିଲା ନିୟତିର ସ୍କାର୍ଫଟି ପଡ଼ିଛି। ଆରେ, ଏଇଟା ତ ନିୟତିର ରହିଗଲା। ଘର ପାଖରେ ପହଞ୍ଚି ସାରିଥିଲା ମୁକେଶ। କିନ୍ତୁ କାହିଁକି କେଜାଣି ଆହୁତରେ ନିୟତିକୁ ଦେଖିବାକୁ ମନ ଚାହୁଁଥିଲା ମୁକେଶର। ସ୍କାର୍ଫଟା ଫେରାଇବା ବାହାନା କରି ନିୟତିର ଘର ଅଭିମୁଖେ ପୁଣି ଗାଡ଼ି ଛୁଟେଇଲା ମୁକେଶ। ନିୟତିର ଘର ପାଖରେ ଗାଡ଼ି ରଖି ଗେଟ୍ ଖୋଲିଲା ମୁକେଶ। ଏବେ ବି ନିୟତିର ଘର ଲୋକ ଶୋଇନାହାନ୍ତି? ଆଶ୍ଚର୍ଯ୍ୟ! ଏ କ'ଣ? ଏତେ ଲୋକ କ'ଣ ପାଇଁ ବାହାରେ ରୁଣ୍ଡ ହୋଇଛନ୍ତି? କାହାର କ'ଣ ହେଲା? ଏକା ନିଶ୍ୱାସରେ ଦୌଡ଼ି ଯାଇ ଘର ଭିତରକୁ ପଶିଗଲା ମୁକେଶ। ଘର ମଝିରେ ଶୋଇଥିଲା ନିୟତି ଧଳା ଲୁଗା ଘୋଡ଼େଇ ହୋଇ। କିଛି ଭାବି ପାରୁନଥିଲା ମୁକେଶ। ଏଇ ସାଙ୍ଗେ ସାଙ୍ଗେ ତ ସେ ନିୟତିକୁ ଛାଡ଼ିକି ଗଲା, ଅଥଚ ଏତେ କମ୍ ସମୟ ଭିତରେ କ'ଣ ଏମିତି ହେଲା? ତାକୁ ଦେଖି ନିୟତିର ବାପା ଖୁବ୍ ଜୋରରେ କାନ୍ଦି ଉଠିଲେ। ଖୁବ୍ ଜୋରରେ ଚିତ୍କାର କରି କହିଲେ, ନିୟତି ଆଉ ନାହିଁ ବାବା। ଆଜି ସକାଳ 6ଟାରେ ଗାଡ଼ି ଆକ୍ସିଡେଣ୍ଟରେ ତା'ର ମୃତ୍ୟୁ ହୋଇଛି। ହେଲେ ତୁମେ କେମିତି ଖବର ପାଇଲ? ଖବର ପାଇଲି ମାନେ? ସକାଳୁ ମୃତ୍ୟୁ ହୋଇଛି? କ'ଣ ଆପଣମାନେ ଏସବୁ କହୁଛନ୍ତି? ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନିୟତି ତ ମୋ ସହ ଥିଲା। ମୋ ଗାଡ଼ିରେ ତା ସ୍କାର୍ଫଟା ରହିଯାଇଥିଲା, ତେଣୁ ସେଇଟାକୁ ଫେରାଇବା ପାଇଁ ଆସିଥିଲି। କ'ଣ ତୁମେ କହୁଛ ବାବା? ମୁଁ ତ କିଛି ବୁଝିପାରୁନି। ନିୟତି ସକାଳୁ ଗଲାଣି, ସନ୍ଧ୍ୟା 6ଟାରେ ତ ତା ଡେଡ଼୍ ବଡି ଆସି ପହଞ୍ଚିଲା। ନିର୍ବାକ ହୋଇ ଠିଆ ହୋଇ ରହିଥାଏ ମୁକେଶ। କିଛି ବି ବୁଝିପାରୁନଥିଲା। ହଠାତ୍ ଧାଇଁଗଲା ଗାଡ଼ି ପାଖକୁ ନିୟତିର ସ୍କାର୍ଫ ଆଣିବାକୁ। ହେଲେ ଏ କ'ଣ? ବଡ଼ ଆଶ୍ଚର୍ଯ୍ୟ! ଗାଡ଼ି ଭିତରେ କିନ୍ତୁ ସ୍କାର୍ଫ ନଥିଲା। ବହୁତ ଖୋଜିଲା ମୁକେଶ, ହେଲେ କେଉଁଠି ହେଲେ ବି ପାଇଲା ନାହିଁ। କେମିତି ସେ ପ୍ରମାଣ କରିବ ନିୟତି ତା ସହ ଥିଲା ବୋଲି? ମୁଣ୍ଡ ତା'ର କିଛି କାମ କରୁନଥାଏ। ନିଜକୁ ବିଶ୍ୱାସ ବି କରିପାରୁନଥାଏ। ଏହିପରି ବିଚଳତା ମଧ୍ୟରେ ହଠାତ୍ ମନେ ପଡ଼ିଗଲା ନିଜ ମୋବାଇଲରେ ନିୟତିର ଉଠେଇଥିବା ଫଟୋ କଥା।
ସମସ୍ତଙ୍କୁ ଦେଖେଇବାକୁ ଧାଇଁଗଲା ଏବଂ କହିଲା, ଦେଖନ୍ତୁ ଆପଣମାନେ, ଆମେ ଦୁଇଜଣ କେତେ ଫଟୋ ଉଠେଇଛୁ। ସମସ୍ତେ ମୁକେଶ ପାଖକୁ ଧାଇଁ ଆସି ଉତ୍ସୁକତାର ସହ ମୋବାଇଲକୁ ଚାହିଁଥିଲେ। ମୋବାଇଲରେ ଥିଲା ହୋଟେଲର ଫଟୋ, ଦୁଇଟି ଥାଳିରେ ବଢ଼ା ହୋଇଥିଲା କିଛି ଖାଦ୍ୟ, ପାଖରେ ମୁକେଶ ବି ଥିଲା। ହେଲେ ଫଟୋରେ ନିୟତି କାହିଁ? ମୁଣ୍ଡ କାମ କରୁନଥିଲା ମୁକେଶର। ମନେ ପଡ଼ିଗଲା ତାର ଶେଷ ସାକ୍ଷୀ ଥିଲା ହୋଟେଲରେ ସେମାନଙ୍କୁ ଖାଦ୍ୟ ପରଷୁଥିବା ହୋଟେଲ ବୟ। ସଙ୍ଗେ ସଙ୍ଗେ ନିୟତିର ଭାଇକୁ ନେଇ ହୋଟେଲ ଅଭିମୁଖେ ଧାଇଁଗଲା ମୁକେଶ। ପରଷୁଥିବା ପିଲାଟିକୁ ପାଖକୁ ଡାକିଲା, ପଚାରିଲା, ସନ୍ଧ୍ୟାରେ ମୁଁ ସେଠି ବସିଥିଲି, ମନେ ଅଛି ନା? ହଁ ସାର୍, ଆପଣ ଆସିଥିଲେ, ମନେ ଅଛି। ଆଚ୍ଛା, ମୋ ସହ ଯେଉଁ ଝିଅ ଆସିଥିଲା ମନେ ଅଛି? କୋଉ ଝିଅ ସାର୍? ଆପଣ ତ ଏକା ଥିଲେ, ଆଉ ମନକୁ ମନ କାହା ସହ ଏଣୁ ତେଣୁ କଥା ହେଉଥିଲେ। ଦୁଇଟି ଥାଳିରେ ଆପଣ ଖାଇବା ବାଢ଼ିଥିଲେ। ମୁଁ ସେତେବେଳେ ଆପଣଙ୍କୁ ପଚାରିଥିଲି ମଧ୍ୟ, ଏ ଥାଳିଟି କାହା ପାଇଁ ସାର୍? ହେଲେ ଆପଣ କିଛି କହିଲେନି କି କିଛି ଉତ୍ତର ମଧ୍ୟ ଦେଲେନି। ନିରାଶ ହେଲା ମୁକେଶ। ମୁଣ୍ଡକୁ ଧରି ଆଣ୍ଠୁ ମାଡ଼ି ତଳେ ବସିପଡ଼ିଲା ଓ ଭୋ ଭୋ ହୋଇ ଚିତ୍କାର କରି କାନ୍ଦି ଉଠିଲା ମୁକେଶ। ଏସବୁ କ'ଣ ଥିଲା ନିୟତି? ସେଥିପାଇଁ ତୁମେ ଏମିତି ସବୁ କଥାବାର୍ତ୍ତା କରୁଥିଲ ମୋ ସହ, ଯାହାକୁ ମୁଁ ବୁଝିପାରୁନଥିଲି। ସତରେ ତୁମେ କ'ଣ କେବଳ ମୋତେ ହିଁ ଦେଖା କରିବାକୁ ଆସିଥିଲ? ନିୟତିର ଭାଇ ମୁକେଶକୁ ଜାବୁଡ଼ି ଧରି ତଳୁ ଉଠେଇ ଘରକୁ ଆଣିଲେ। ଶବ ସତ୍କାର ପାଇଁ ସବୁ ଯୋଗାଡ଼ ସରିଥାଏ। ଶେଷ ଥର ପାଇଁ ନିୟତିର ମୁହଁ ଟିକେ ଦେଖିବାକୁ ଅନୁରୋଧ କଲା ମୁକେଶ। ସମସ୍ତେ ଆଡ଼େଇ ଗଲେ। ନିୟତିର ମୁହଁରୁ ଲୁଗା କାଢ଼ିଲା। ଚମକି ପଡ଼ିଲା ମୁକେଶ। ନିୟତି ଓଠରେ ଥିଲା ହସ ଆଉ କପାଳରେ ଝଲସୁଥିଲା ସିନ୍ଦୁର। ଆଉ କାହାକୁ ପ୍ରମାଣ ଦେବାକୁ ଚାହିଁଲାନି ମୁକେଶ। ଏବେ ସେ ନିଶ୍ଚିନ୍ତ ହୋଇଗଲା ଯେ ନିୟତି ସନ୍ଧ୍ୟାବେଳେ ତା ସହ ହିଁ ଥିଲା। ନିୟତିର କପାଳରେ ଚୁମ୍ବନ ଦେଇ ପୁଣି ଧଳା ଲୁଗାରେ ଢାଙ୍କିଦେଲା ନିୟତିର ମୁହଁକୁ। ମନେ ମନେ ଭାବୁଥିଲା, ଥାଉ ଏ ସିନ୍ଦୁର, କେବଳ ଆମ ଦୁହିଁଙ୍କ ଅନ୍ତିମ ମିଳନର ସାକ୍ଷୀ। ସମାପ୍ତ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି। ମୋ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ।